କାଳବୈଶାଖୀ ପ୍ରଭାବରେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକ ଅନ୍ତର୍ଗତ ନୂଆତିହୁରା ପଞ୍ଚାୟତର କୋଦୋପାଲି ଓ ହଳଦୀ ଗ୍ରାମ ଏବଂ ଭିକମପୁର ପଞ୍ଚାୟତର ଝାରମୁଣ୍ଡା ଗ୍ରାମର ବିସ୍ତୃତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଏହି ବ୍ଲକରେ ପ୍ରାୟ 45,000 ହେକ୍ଟର ଜମିର ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଏକ ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଏ ଅଞ୍ଚଳ ପ୍ରାୟ ସମସ୍ତ ଅଧିବାସୀ ଚାଷ ଉପରେ ନିର୍ଭରଶୀଳ ହୋଇଥିବାରୁ ଏହି ପ୍ରଳୟଙ୍କାରୀ ଝଡ଼ ତୋଫାନର ତାଣ୍ଡବଲୀଳା ସାଙ୍ଗକୁ ପ୍ରବଳ କୁଆପଥର ବୃଷ୍ଟିପାତ ଯୋଗୁଁ ଚାଷୀମାନଙ୍କର ହେକ୍ଟର ହେକ୍ଟର ଜମିରେ ହସି ଉଠୁଥିବା ସୁନାର ଫସଲ ଉଜୁଡ଼ି ଯାଇଛି। ଫଳରେ ସମବାୟ ସମିତି ଓ ମହାଜନଠାରୁ ଚଢ଼ା ସୁଧରେ ଋଣ ନେଇ ପନିପରିବା ଚାଷ କରିଥିବା ଚାଷୀମାନଙ୍କ ମୁଣ୍ଡ ଉପରେ ପ୍ରଚଣ୍ଡ ଚଡ଼କ ପଡ଼ିଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଚାଷୀମାନଙ୍କ ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ଦୋହଲି ଯାଇଛି, ଯାହାକି ଚାଷୀମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଫଳରେ ଋଣ ପରିଶୋଧ ନେଇ ମନରେ ଖୁସି ନଥିବା ଚାଷୀମାନେ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆସନ୍ତୁ ଶୁଣିବା କ୍ଷତିଗ୍ରସ୍ତ ଚାଷୀ ଶ୍ରୀକାନ୍ତ ସାହୁ, ଦୟାନିଧି ଭୋଇ ଏବଂ ସୁଭାଷ ଚନ୍ଦ୍ର ଭୋଇ ସେମାନଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି।
ଆଜ୍ଞା, ମୁଇଁ 1 ହେକ୍ଟର କେଲା ଚାଷ କରିଥିଲି।
ହଁ, କାଣା ଚାଷ କରିଥିଲ?
କଦଳୀ ଚାଷ କରିଛି ଆଜ୍ଞା।
କଦଳୀ?
ହଁ।
ହଁ, କାଣା ଅସୁବିଧା ହେଇଛେ, ଖରାପ କାଣା ହେଇଛେ?
ଏଇ ମାନେ ବର୍ଷା ଧୋକା ଆଉ କରାଥି ସବୁ ବହୁତ ପ୍ରାୟ ଗଛ ଭାଙ୍ଗି ଯାଇଛେ। ଖାନ୍ଦି ପଡ଼ିଲାଟା ବି ଭାଙ୍ଗିଛେ ଆଉ ମାନେ ସେଇଟା ବି ଭାଙ୍ଗି ଯାଇଛେ। ସୋଜ ଗଛ ମାନେ ବି ଭାଙ୍ଗି ଯାଇଛେ।
ହଁ।
ହଁ।
ଯେନ୍ ପବନରେ ସବୁ ସୂର୍ଯ୍ୟମୁଖୀଟା ସବୁ ପଡ଼ିଯାଇଛେ, ଶୋଇଯାଇଛେ ଆଉ କରା ମାଡ଼ ହେଇକିରି ସେଟା ପାଏନ୍ ଭରିକିରି କୁହି ହେଇଯାଇଛି।
କୁହିଗଲା ପୁରା?
ଆଉ ମୁଗଟା ବି ସେ ପଡ଼ା ହେଇଥିଲା। ଆଉ ସେଟା ପାଏନ୍ ଭରିକିରି ଗଜା ହେଇଯାଇଛି।
ଓହୋ।
ଆମର୍ ଗାଁରେ 60 ଘର, 50-60 ଘର ସମସ୍ତେ ଚାଷୀ ଆଉ ଚାଷ ଉପରେ ନିର୍ଭର ସମସ୍ତେ। କେତେ ନି କେତେ ଚାଷବାସ କରିଛନ୍ ପନିପରିବା। ପ୍ରାୟ ଗୋଲ ବଜାର ବି ଗାଁରୁ ଡେଲି ଯାଉଛେ, ସବୁ ବଜାରକୁ ଚାଷୀ ବେପାରୀ ଆସିକି ନେଉଛନ୍। କିନ୍ତୁ ଏଇ ଯେନ୍ କରା ମାଡ଼ ବର୍ଷା ହେଲା, ବହୁତ ପବନ ବହିଲା, ଏଥିରେ କେତେ ନି କେତେ କ୍ଷୟକ୍ଷତି ହେଇଛି। ସେଥିଲାଗି ଆମର ସରକାର ବାହାଦୁର ଏଗ୍ରିକଲଚର, ହର୍ଟିକଲଚର ସମସ୍ତେ ଆସିଛନ୍ ଆଉ ଦେଖିକିରି ଯାଇଛନ୍। ଆଉ ଏନ୍ତା ତ କିଛି ଆମର୍ ପାଖେ କିଛି ସେଟା ନୁହେଁ ଆସନ୍, ଲେଖାପଢ଼ା ବି କିଛି ନୁହେଁ, ଦେଖିକିରି ସମସ୍ତେ ଯାଇଛନ୍।
ଏ ଅଞ୍ଚଳରେ ମୋଟ ପ୍ରାୟ 20,000 ହେକ୍ଟର ଜମିରେ ଧାନ ସହ ଅନ୍ୟାନ୍ୟ ପନିପରିବା ଓ ସୂର୍ଯ୍ୟମୁଖୀ, କଦଳୀ, ମୁଗ ଭଳି ବିଭିନ୍ନ ପ୍ରକାର ଅର୍ଥକାରୀ ଫସଲ ମଧ୍ୟ ଚାଷ ହୋଇଥିଲା ଓ ଚଳିତ ବର୍ଷ ଆଶାନୁରୂପ ବୃଷ୍ଟିପାତ ହେତୁ ଚାଷୀ ମଧ୍ୟ ଫସଲର ବମ୍ପର ଅମଳ ନେଇ ଆଶା ବାନ୍ଧିଥିଲା। ମାତ୍ର ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଫଳରେ ଚାଷୀଙ୍କ ଆଶା ଧୂଳିସାତ ହେବା ସହ ଆର୍ଥିକ ମାନଦଣ୍ଡ ମଧ୍ୟ ଦୋହଲି ଯାଇଛି। ଚାଷ ହୋଇଥିବା ଧାନର କ୍ଷୀର ଧରି ଆସୁଥିବା ବେଳେ ଆଉ ମାତ୍ର ସପ୍ତାହକ ମଧ୍ୟରେ ଅମଳ ହୋଇଥାନ୍ତା। ସେହିପରି ଏ ଅଞ୍ଚଳର ଅର୍ଥକାରୀ ଫସଲ ସୂର୍ଯ୍ୟମୁଖୀ ଓ କଦଳୀ ମଧ୍ୟ ଆଉ ମାତ୍ର 2 ସପ୍ତାହ ମଧ୍ୟରେ ଅମଳ ହୋଇଥାନ୍ତା। ହେଲେ ସୂର୍ଯ୍ୟମୁଖୀ ଫୁଲ ସବୁ ପଚି ଯାଇଥିବା ବେଳେ କଦଳୀ ଗଛଗୁଡ଼ିକ ଫଳ ସହ ଭାଙ୍ଗି ଯାଇଛି। ଯଦି ସରକାରଙ୍କ ପକ୍ଷରୁ କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଇ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାନଯାଏ, ତାହେଲେ ଚାଷୀମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଦୃଢ଼ ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ପ୍ରମୋଦ ବହିଦାରଙ୍କ ରିପୋର୍ଟ, କାମିୟାବ ଟିଭି।